ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଅବିକା ସନ୍ଧ୍ୟା ହେଲାଣି। ତ ଦେଖନ୍ତୁ, ମୋ ପୁଅ ନିଜେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। କୁଆଡ଼େ ଆସିଲ? ହୁଁ, ତୁ ଏଇଟାକୁ ମିଶିକି କେତେ ହଳ ଡ୍ରେସ୍ ବଦଳାଇଲୁ? କି ବାଲି ଧୂଳି ଖେଳୁଛି, ବିଶ୍ୱାସ କରିବେନି, ଦିନକୁ ଚାରି ହଳ ଡ୍ରେସ୍ ବଦଳାଉଛି ସେ। ଚାରି ହଳ ଡ୍ରେସ୍ ବଦଳାଉଛି ମାନେ ମୁଁ ସଫା ତାକୁ କରୁଛି, ଧୋଇବାକୁ। ଅଟା ହାତ ହେଇଯିବା, ଅଟା ହାତ ଦେଖା। ଟାଟା କରିଦେ ଟିକେ ଏପଟେ। ଯଦି ଦିଗ ବଟମ ଦେଇଦବ, ଅଟା ହାତ ଯା। ପ୍ୟାଣ୍ଟଟା ଆମର ଛିଡ଼ି ହେଇଯିବା। ପ୍ୟାଣ୍ଟଟା କୋଉଠି ଦେଖିବା? ଯା, ଆଉ ତଳଟା ନାହିଁ ସେତିକି। ଏପଟେ ଯାଉ, ଏପଟେ କାହିଁ ଯାଉଛୁ ବାବା? ଏପଟେ ଯାଆନି, ସେପଟକୁ ଯା। ଚାଲ, ବସିକି ଅଟା ଚକଟୁଛି, କାହିଁକିନା ଅଟା ଚକଟିକି ରଖିଦେବି, ତାପରେ ଚାହା ଫାହା ପିଇ ସାରିଲେ। ଅବେ କେଉଁଠି ରଖିଦେଲୁ ସେଇଟା? କୋଉଠି ରଖି ନେଇକି ଯା। ପାଣି ଯେମିତି ହବୁନୁ। ସେ ଦିନ ରାତି ପାଣି କାଦୁଅରେ ତାର ଖେଳ, ବିଶେଷ କରି ପାଣିରେ। ଅଟା ଚକଟିକି ରଖି ତାର ଚା ପିଇବୁ। ଚା ପିଇ ସାରିକି କେତେବେଳେ ତରକାରୀ କରିବି ରୁଟି, କିନ୍ତୁ ଅବିକା କରିବିନି, କାହିଁକିନା ଛୁଆମାନଙ୍କୁ ପାଠ ପଢ଼ି ସାରିକି ତାପରେ ଯାଇକି ରୁଟି କରିବି। କିଏ? କଣ ପାଇଁ?
ତାକୁ ପଡ଼ିଗଲା। ବେଲୁନ ଦିଟା ଯାକ ଫାଟିଗଲା, ଗୋଟା ଫାଟିଗଲା। ମୁଁ ତାକୁ ମୋଟା ଦେଇଦେଲି, କୁକୁର ତାକୁ ଚାଟିଦେଲା।
ହେଠୁ?
ତୁ ଯା, ଆଉ ଗୋଟେ ଆଣ।
ପଇସା କିଏ ଦେଇଥିଲା? ପଇସା କିଏ ଦେଇଥିଲା?
ମୁଁ ବା ନେଲି।
15 ଟଙ୍କା? ଆଁ, 15 ଟଙ୍କା ନେଇଥିଲା?
ହଁ।
15 ଟଙ୍କା ନେଇଥିଲା? ହଉ।
ଦାଦୁଲି କହୁଥିଲା, ଦିଦି କୁରକୁରି ଆଣିବ ହେଲା।
ଯା।
ଦାଦୁ କହିଲା ଅଛି, ସାନ ଅଛି ତ, ମୁଁ ନାଇଁ ଆଣିବି। ହଉ ଯା।
କ'ଣ ଗୋଟା ଗନ୍ଧ ହେଲା ସିଗାରେଟ।
ହେ, ତୁ ଟାଣୁଛୁ ନା କଣ? ପବନରେ ଆଣିଲା ଭାରି।
ତ ଆଜି ଦେଖନ୍ତୁ ଦିନର କେମିତି କଲର୍ଟା ହେଇଛି।
ସିଗାରେଟ ନୁହେଁ, ଧୂଆଁ।
ତ ରଖୁଛି।